ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ମୋର ଗୁଡ଼୍ ମର୍ଣ୍ଣିଂ ଆରମ୍ଭ ହେଉଛି ଛାତ ଉପରୁ, କାହିଁକିନା ମୁଁ ଛାତ ମାନେ ଭିଡ଼ିଓ ଷ୍ଟାର୍ଟ କଲି ଛାତ ଉପରୁ ନା, ତ ସେଇଥିଲାଗି। ଆଉ ଆଜି ହେଉଛି ରବିବାର ଆଉ ଏବେ ବାଜିଛି 8:30 କି 9ଟା ସେମିତିରେ ବାଜିଥିଲା। ଆଉ ମୁଁ ଛାତ ଉପରକୁ ଆସିଥିଲି ଆଉ ଇଏ ନା ସବୁ ଗଛରେ ପାଣି ଦେଉଥିଲେ। ତ ପାଣି ଦେଇ ସାରିଲା ପରେ ସେ ବି ଗାଧେଇକିନା ପୂଜା କରିବା ପାଇଁ ଯିବେ। ଆଉ ଆଜି ଥିଲା ପୂର୍ଣ୍ଣମୀ। ଆଉ ଆଜିର ଭ୍ଲଗ୍ ଆଜି ହିଁ ଯିବ, କାହିଁକିନା ମୋ ପାଖରେ ଆଗର ଭିଡ଼ିଓ କିଛି ବି ନାହିଁ, ତ ସେଥିଲାଗି ଆଜିର ଭ୍ଲଗ୍ ଆଜି ହିଁ ଦେଇଦେବି। ଆଉ ଆଜି ନା ମୁଁ ଛାତ ଉପରକୁ ଆସିଥିଲି, ଯେଉଁ ଗଛ ସବୁ ଲଗେଇଥିଲି ନା, ତାକୁ ଦେଖିବା ପାଇଁ ଆସିଥିଲି। ତାପରେ ଦେଖିଲା ବେଳକୁ ଯେଉଁ ପଣସ ଗଛରେ ନା ଛୋଟିଆ ଛୋଟିଆ ପଣସ ଗୁଡ଼ା ବହୁତ ସାରା ହେଇଛି। କାହିଁ କେତେ ବର୍ଷ ପରେ ନା ପଣସ ହେଇଛି। ଆଗ ବର୍ଷ ହେଇଥିଲା, କିନ୍ତୁ ବାସ୍ ଛୋଟିଆ ଛୋଟିଆ ହେଇକି ଶୁଖି ଯାଇଥିଲା, କିନ୍ତୁ ଏ ବର୍ଷ ନା ସେମିତିରେ ରହିଛି ପୁରା। ତ ଆଙ୍ଗୁଳି ସାଇଜ୍ର ନା ହେଇଛି ପଣସ ଗୁଡ଼ାକ, ମଝି ଆଙ୍ଗୁଳି ସାଇଜ୍ର। ତ ତାକୁ ବି ଆପଣମାନଙ୍କୁ ଟିକେ ଦେଖେଇଦେଲି, ମୋତେ ତ ବହୁତ ଖୁସି ଲାଗୁଥିଲା। ଆଉ ମା ନା ଏ ଗଛଟାକୁ ବହୁତ ବର୍ଷ ହେଲା ଲଗେଇଲେଣି, ଆଉ କାହିଁ କେତେ ବର୍ଷ ପରେ ଯାଇକିନା ଆର ଫଳ ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଖୁସି ଲାଗୁଥିଲା, ସେଇଥିଲାଗି ଆପଣମାନଙ୍କୁ ବି ଦେଖାଉଥିଲି। ଆଉ ଆଜି ନା ବହୁତ ଶୀତ ପକାଇଥିଲା। ଆଜି କ'ଣ ସବୁବେଳେ ବହୁତ ଶୀତ ପକାଉଛି ଏବେ, ତ ସେମିତିକା। ଆଉ ବହୁତ ପବନ ବି ଦେଉଥିଲା। ଆଉ ଆପଣମାନଙ୍କୁ ଦେଖେଇବି ନାନୀଙ୍କ ଘର ଯେଉଁ ତିଆରି ହେଉଛି, ଆପଣମାନଙ୍କୁ କହିଥିଲି। ଆଉ ମୋତେ ନା ଘର ବହୁତ ପସନ୍ଦ, ବହୁତ। କିଏ ଯଦି ଘର କେବେ କରେ ନା, ମୋତେ ବହୁତ ଭଲ ଲାଗେ। ଆଉ ମୋର ବି ନା ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି କି ମୋ ଇଚ୍ଛା ଅନୁସାରେ ଗୋଟେ ଘର କରିବି, ନିଜ ଇଚ୍ଛାରେ, ଯେମିତିଆ ଡୋରେମନ୍ ଘର। ଆଉ ଡୋରେମନ୍ ଘର ମୋତେ ବହୁତ ଭଲ ଲାଗେ, କିନ୍ତୁ ଡୋରେମନ୍ ଭଳିଆ ଘର ତ କରିହେବନି ନା, ତ ସେଇଥିଲାଗି ବାସ୍ ଆମର ଯେବେଠୁ ଡୋରେମନ୍ ଦେଖିଛି ନା, ସେ ଘରଟା ମୋତେ ବହୁତ ଭଲ ଲାଗେ, ଡୋରେମନ୍ର ଘରଟା। ଆଉ ଆପଣମାନେ ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରିବେନି, କାହିଁକିନା ମୋତେ ଯେଉଁଥିରେ ଖୁସି ଲାଗେ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ମୋତେ ଘର ବହୁତ ପସନ୍ଦ। ଯଦି କେବେ ମୋତେ ମାନେ କୁହନ୍ତି କି ତୋ ଇଚ୍ଛା ଅନୁସାରେ ଘର କର ଆମ ଘର ଲୋକେ, ତ ମୋ ଇଚ୍ଛା ଅନୁସାରେ ଘର କରିବି, କିନ୍ତୁ ଡୋରେମନ୍ ଘର ଭଳିଆ ନୁହେଁ, ବାସ୍ ଅଲଗା ପ୍ରକାର। ତ ଜାଣିନି କେବେ କରିବି କି ନାହିଁ। ତ ଏଠି ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି। କାହିଁ କେତେ ଦିନ ପରେ ଗାଡ଼ି ଏବେ ଧୋଉଛନ୍ତି। ଆଉ ମୁଁ କହୁଥିଲି ବେଶୀ ଧୁଅନି, ବେଶୀ ସଫା ହେଇଯିବ।
ସକାଳେ କ'ଣ ବନେଇବି ଖାଇବା ପାଇଁ, କାରଣ ଇଏ ନା ରହିବେନି, ଆଜି ପୂର୍ଣ୍ଣମୀ, ତ ସେ କିଛି ଖାଇବେନି ସକାଳେ ଯାହା ବି ବନେଇଲେ। ଆଉ କେବଳ ଖାଇବେ ମା, ମୁଁ ଆଉ ପୁଅ। ତ ଭାବୁଛି କ'ଣ ବନେଇବି, ତ ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଯାଉଛି ଷ୍ଟାର୍ଟ କରିବା ରୋଷେଇ।
ଆଉ ତାପରେ ଏବେ ସବୁ ପରିବା ତକ କାଟିନେବି। ଆଉ ପରିବା ମାନେ ନେଇଛି ଏଠି ଫୁଲକୋବି, ଗାଜର ଆଉ ଗ୍ରୀନ୍ ମଟର ଆଉ ବିନ୍ସ ଆଉ ଆଳୁ ଦେଇକିନା କରିବି। ଆଉ ଆଳୁ ତ ମୋତେ ବହୁତ ପସନ୍ଦ, ମୋ ପୁଅକୁ ବି ବହୁତ ପସନ୍ଦ। ଆଉ ଉପମା ସାଥିରେ ନା ଯେଉଁ କିଛି ଝୋଳ ତରକାରୀ ହେଲେ ଭଲ ଲାଗେ, ଯେମିତିରେ ଘୁଗୁନି। କିନ୍ତୁ ମୁଁ ଆଜି ଘୁଗୁନି କରିନଥିଲି, ତ ସେମିତିରେ କରିଦେବି ଉପମାକୁ ଟିକେ ଜଷ୍ଟ, ବେଶୀ ଶୁଖିଲା କରିବିନି। ତ କେମିତିଆ କରିବି ଆପଣମାନଙ୍କୁ ତ ଦେଖେଇବି। ଆଉ ଆଗତୁରା କହିଦେଲେ ଆପଣମାନେ ବି ବୋର୍ ହେଇଯିବେ, ଆପଣମାନଙ୍କୁ ବି ଭଲ ଲାଗିବନି। ଆଉ ବାହାରେ ନା ପ୍ରେସର୍ କୁକର୍ରେ ହୁଇସିଲ୍ ଆସିଛି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ତ ଏଠି ଆଗ ଗ୍ରୀନ୍ ମଟରକୁ ଛଡ଼େଇଦେବି ଆଉ ସବୁ ପରିବା ତାକୁ କାଟିଦେବି। ଆଉ କାଟିଦେଇକି ଯିବି ବାଡ଼ିକୁ ଧନିଆ ପତ୍ର ଆଣିବା ପାଇଁ। ଆଉ ମୋର ଜଣେ ବହୁତ ଭଲ ସବସ୍କ୍ରାଇବର୍ ଭିଉଅର୍ ତ ମୋତେ କହିଥିଲେ, ଯେଉଁ ଆଗ ଭିଡ଼ିଓ ଦେଇଥିଲି ଆଉ ରାତିରେ ଯେଉଁ ଧନିଆ ପତ୍ର ଆଣିବା ପାଇଁ ଯାଇଥିଲି, ତ ସେ ମୋତେ ମନା କରିଥିଲେ କି ବାରମ୍ବାର ହୁଇସିଲ୍ ଆସିଛି। ତ ରାତିରେ ନା ଯେଉଁ ସେଇଟା କ'ଣ ଧନିଆ ପତ୍ର, ତ ଜଲ୍ଦିରେ ମନେ ପଡ଼ୁନି, ଟିକେ ଅନ୍ୟମନସ୍କ ହେଇଯାଉଛି। ତ ରାତିରେ କେବେ ତୋଳିବନି। ତ ମୋତେ ବହୁତ ଭଲ ଲାଗିଥିଲା। ଆଉ ଯେଉଁଟା ଜାଣିନଥିବ, ତ କେହି ଜଣେ କହିଦେଲେ ନା ବହୁତ ଭଲ ଲାଗେ, ଜାଣି ବି ହେଇଯାଏ ଆଉ କିଛି ନୂଆ ଶିଖିବା ପାଇଁ ବି ମିଳେ। ତ ଏଇଠି ସବୁ ପରିବା କାଟିକିନା ସବୁ ରେଡ଼ି କରିଦେଇଛି। ଆଉ ବଡ଼ ନାନୀ ଆସିଥିଲେ ଆମ ଯେଉଁ ପାଇପ୍ ନେବା ପାଇଁ, ସେ ଗଛରେ ବୋଧେ ପାଣି ଦେବେ ସେଇଥିପାଇଁ। ତ ତାକୁ ବି ଟିକେ ଦେଖିଦେଲି, ବାହାରୁ ଟିକେ ଦେଖିଦେଉଛି କିଏ କ'ଣ କରିଛନ୍ତି। ତ ଏଠି ଆଗ କଢ଼େଇ ବସେଇଲି। ଆଉ କଢ଼େଇ ମାନେ ଏବେ ଟିକେ ଜଷ୍ଟ ତେଲ ଦେବି। ଆଉ ତେଲ ଦେଲା ପରେ ସୁଜିକୁ ନା ଭାଜିବି ଏଥିରେ। ଆଉ ସୁଜିକୁ ନା ଭଲସେ ଭାଜିଦେବି, ଭଲସେ ମାନେ ତ ଟିକେ କେମିତି ଭାଜିବି ଆପଣମାନେ ଦେଖିନେବେ, ତ ମୁଁ କହିପାରୁନି। ତ ଏଠି ସୁଜି ଦେଇଦେଇଛି। ଆଉ ମୁଁ ଏଥିରେ ଯେଉଁ ଡବାରେ ରଖିଛି ସୁଜି, ସେଇ ଡବାର ତା କ'ଣ ଏଇଟା ଠିପି ଆମେ କହୁ, ତ ବାସ୍ ସେ ଠିପିର 2 ଠିପି ନେଇଥିଲି ଆଉ ଅଧେ ଠିପି ନେଇଛି। ଆଉ ମୋ କଥାକୁ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମାଇଣ୍ଡ କରିବେନି। ଯଦି ବା କିଛି ଭୁଲଭାଲ କହିଦେଇଥାଏ କି କାହାକୁ କଷ୍ଟ ଦେଲା ଭଳିଆ କଥା କହିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦେବେ, ମାଇଣ୍ଡ କରିବେନି। ତ ଏଠି ସୁଜି ଯେଉଁ କାଟୁଥିଲି, ଜଷ୍ଟ ଟିକେ ପଡ଼ିଥିଲା, ତାକୁ ବି ଟିକେ ପୋଛି ପାଛି ଦେଲି। ଆଉ ତାପରେ ଏବେ ସୁଜିକୁ ଭଲସେ ଭାଜି ନେଇଛି, ଜଷ୍ଟ ଟିକେ ଲାଲ ଲାଲ ପଡ଼ିଯାଇଛି, ତ ତାକୁ ଏବେ କାଢ଼ି ଆଣିବି।
ଆଉ ତାପରେ କାଢ଼ି ଆଣି ସାରିଲା ପରେ ସେ କଢ଼େଇରେ ଏବେ ସୋରିଷ ତେଲ ଦେବି। ଆଉ ମୁଁ ଆକୁ ଭାଜିଥିଲି ଯେଉଁ ସୁଜିକୁ ନା, କି ତେଲ, ସନଫ୍ଲାୱାର ତେଲରେ ଭାଜିଥିଲି, କିନ୍ତୁ ଘିଅରେ ଭାଜିଲେ ବହୁତ ଭଲ ଲାଗେ। କିନ୍ତୁ ମୋ ପୁଅକୁ ଘିଅ ବିଲକୁଲ ବି ପସନ୍ଦ ନୁହଁ, ତା'ର ସ୍ମେଲଟା, ସେଇଥିଲାଗି ମୁଁ ଘିଅରେ ଭାଜିଲିନି। ବାସ୍ ଯେଉଁ କ୍ଷୀର ଦେଇକି ସୁଜି କରାଯାଏ, ସେଥିରେ ଟିକେ ଜଷ୍ଟ ଘିଅ ଦେଇଦିଏ, ଆଉ ସେ ଜାଣିପାରେନି। କିନ୍ତୁ ଏଥିରେ ଦେଲେ ନା ତା'ର ଟିକେ ସ୍ମେଲଟା ଅଲଗା ପ୍ରକାର ଆସେ, ସେଇଥିଲାଗି ସେ ଖାଏନି। ତ ଏଠି ମୁଁ କିସ କଢ଼େଇରେ ସୋରିଷ ତେଲ ଦେଲି, ଆଉ ତାପରେ ତେଲ ଦେଇ ସାରିଲା ପରେ ସେ ଟିକେ ଗରମ ହେଇଗଲା। ତାପରେ ସୋରିଷ ଦେଲି ଆଉ ଜିରା ଦେଲି, ଆଉ ସେ ଟିକେ ଚଟକି ଆଇଲା ପରେ ମୁଁ ଏଠି ପିଆଜ ଆଉ ଶୁଖିଲା ଲଙ୍କାକୁ ଦେଇଦେଇଛି, ଆଉ ତାକୁ ଭଲସେ ଭାଜି ନେବି। ବାସ୍ ଦରଭଜା ଟିକେ ହେଇଯିବ। ଆଉ ତାପରେ ମୁଁ ଏଠି ଯେଉଁ ପରିବା କାଟିକି ରଖିଛି ତାକୁ ସବୁ ଦେଇଦେବି। ପରିବା ମାନେ ଆଳୁ ଆଉ ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଗାଜର। ତ ବାସ୍ ତାକୁ ସବୁ ଦେଇଦେବି। ଆଉ ଦେଇଦେଇକି ତାକୁ ଭଲସେ ଭାଜିବି, ମାନେ ଲୁଣ ହଳଦୀ ଦେଇକି ଘୋଡ଼େଇକିନା ଭଲସେ ଭାଜିଦେବି। ଆଉ ସିଝିଯିବ ଆଉ ଭଲସେ ଲାଲ ଲାଲ ହେଇକିନା ଭାଜିଯିବ, ଆଉ ଟିକେ ଜଷ୍ଟ ଚଇଁ ଲାଗିଯିବ ଲାଲ ଲାଲ ହେଇକିନା, ତ ବହୁତ ଭଲ ଲାଗେ। ଆଉ ଏଥିରେ ନା ଯେଉଁ ବାଦାମ ବି ଦେଲେ ଭଲ ଲାଗେ, କିନ୍ତୁ ମୋତେ ବାଦାମ ପସନ୍ଦ ନୁହଁ, ମୋ ପୁଅକୁ ବି ବାଦାମ ପସନ୍ଦ ନୁହଁ, ସେଥିଲାଗି ମୁଁ ଏଥିରେ ବାଦାମ ଦିଏନି। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଗ। ଆପଣମାନଙ୍କର ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରିଥାଏ, ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ, ସେଇଥିଲାଗି କହୁଛି ବାରମ୍ବାର ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ମୋର ଭଲସେ ଭାଜି ହେଇଛି ପରିବା ତକ। ତ ଏଠି ମୁଁ ଜଷ୍ଟ ତା ମଝିରେ ଖାଲି କରିଦେବି, ଦେଇକି ସେଇଠି ନା ଟମାଟୋ ଦେଇଦେବି, ଆଉ ତା ଚାରିପାଖରୁ ଯେଉଁ ପରିବା ଅଛି ତାକୁ ସବୁ ଘୋଡ଼େଇ ଦେଲା ଭଳିଆ ଦେଇଦେବି, ଯାହାଫଳରେ କିନା ଟମାଟୋଟା ସିଝି ହେଇଯିବ। ଆଉ ଆଞ୍ଚଟା ଥିଲା ଆମର ମିଡ଼ିୟମ୍ ଆଞ୍ଚରେ। ଆଉ ମୁଁ ଟିକେ ନା ସାଇଡ଼୍ରେ ଗରମ ପାଣି ବସେଇ ଦେଇଛି। ମୁଁ ଏଥିରେ ଗରମ ପାଣି ଟିକେ ଦେବି, ଥଣ୍ଡା ପାଣି ଦେଲେ ବି ଚଳିବ, କିନ୍ତୁ ମାନେ ଥଣ୍ଡା ପାଣି ଦେଇଦେଲେ ନା, ଏ ଯେଉଁ ଗରମ ଅଛି ଯେଉଁ ପରିବା ତକ, ତ ସେଥିରେ ଥଣ୍ଡା ପାଣି ଦେଇଦେଲେ ତ ସେଇଟା ତା ଯେଉଁ ସିଝିବା ପ୍ରକ୍ରିୟାଟା ବନ୍ଦ ହେଇଯାଇଥାଏ। ତ ସେଇଥିଲାଗି ନା ମୁଁ ତ ଗରମ ପାଣି ଦେଇଛି। ଆଉ ଦେଇସାରିଲା ପରେ ଏଥିରେ ଦେଇଦେବି ଯେଉଁ ଚିନି ଦେଇଛି। ଚିନିଟା ବହୁତ ଭଲ ଲାଗେ ଟିକେ ଉପମା ଖାଇଲେ, ଆଉ ସେମିତିରେ ବି ମା' ଏତେ ଖାଆନ୍ତିନି, ତ ସେଇଥିଲାଗି ଅଳ୍ପ ଟିକେ ଖାଇବେ। ତ ମୁଁ ଟିକେ ଚିନି ଦେଇଛି, ଆଉ ହଳଦୀ powder, Kashmiri red chilli powder just ଟିକିଏ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଦେଲି ବୋଲି ନା ଜଲ୍ଦି ଫୁଟି ଆସିଲା। ତ ମୋତେ ଏମିତିଆ ଜଲ୍ଦି ଜଲ୍ଦି କରିଲେ ଭଲ ଲାଗେ, ତ ସେମିତି କହିଦେଲି। ତ ଏଠି ପାଣିଟା ଭଲସେ ଫୁଟିଗଲା ପରେ ଯେଉଁ ଦେଇଥିଲି ସବୁ ମସଲା ଗୁଡ଼ା ଟିକେ ଗୋଳେଇ ଦେଲି, ଆଉ ତାପରେ ସୁଜି ଦେଇଦେଲି। ଆଉ ସୁଜି ଦେବା ସମୟରେ ମୁଁ ଚଲେଇଲି, ନହେଲେ ନ ଚଲେଇଲେ ନା ସେଇଟା ଗୋଟା ଗୋଟା ଟାଇପ୍ର ହେଇଯିବ। ତ ସେଇଥିଲାଗି ବାରମ୍ବାର ଚଲେଇକି ଘୋଡ଼େଇ ଦେଲି, ଆଉ ମିଡ଼ିୟମରୁ ସ୍ଲୋ ଆଞ୍ଚରେ ରଖିଦେଇଥିଲି ଆଞ୍ଚଟାକୁ। ଆଉ ତାକୁ ନା ବେଶୀ ଶୁଖିଲା କରିବିନି, କାହିଁକି ନା ଆପଣମାନଙ୍କୁ ତ ଆଗରୁ କହିଦେଇଥିଲି ନା କି ତା ସହିତ କିଛି ବି ମୁଁ ଝୋଳ ତରକାରୀ କରିନି। ବେଶୀ ଶୁଖିଲା ହେଲେ ନା ଖାଇ ହେବନି, ବାସ୍ ତଣ୍ଟିରେ ଲାଗିବ, ତ ସେଇଥିପାଇଁ। ତ ଏଇଠି ମୋର ରେଡ଼ି ହେଇଛି ଉପମା। ତ ଉପରେ ଏବେ ଦେଇଦେବି ଧଣିଆ ପତ୍ର। ତ ଟିକେ ଜଷ୍ଟ ସ୍ଲୋ କରିଦେଇକି ପୁଣି ଥରେ ଘୋଡ଼େଇ ଦେଲି, ଯାହାଫଳରେ ସେଇଟା ଟିକେ ଭଲସେ ସିଝି ହେଇଯିବ ସୁଜିଟା। ତ ସେଇଥିପାଇଁ ଆଉ ଏଠି ଧଣିଆ ପତ୍ର ଗୁଡ଼ା କାଟି ନେବି, ଆଉ କାଟି ସାରିଲା ପରେ ଉପରେ ଧଣିଆ ପତ୍ର ଦେଇଦେବି। ତାପରେ ମୋର ରେଡ଼ି ହେଇଯିବ ଗରମା ଗରମ ସୁଜି ଉପମା। ତାପରେ ମାଆଙ୍କୁ ସବୁ କାଢ଼ିକିନା ଦେଇଦେବି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.